ଏକ ଭିନ୍ନ ପରମ୍ପରାରେ ମାଙ୍କ ଭସାଣି କରାଯାଏ। ପାରମ୍ପରିକ ବାଦ୍ୟ ସାଙ୍ଗକୁ ମାଙ୍କୁ କାନ୍ଧେଇ ଗୋପାଳମାନେ ବଜାର ପରିକ୍ରମା କରିବା ପରେ ଚାପ ଡଙ୍ଗାରେ ମା ଜଗତଜନନୀ ହଂସୁଆ ନଦୀରେ ସାତ ଘେରା ବୁଲନ୍ତି ଓ ପରେ ମାଙ୍କ ସହ ଅନ୍ୟ ଦେବାଦେବୀଙ୍କୁ ନଦୀରେ ବିସର୍ଜନ କରାଯାଏ। ଏ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ। ନଦୀରେ ଚାପ ଖେଳୁଛନ୍ତି ମା ଜଗତଜନନୀ। ଶକ୍ତି ସ୍ୱରୂପିଣୀ ଶକ୍ତି ରୂପିଣୀଙ୍କର ଏ ନିଆରା ଦୃଶ୍ୟ ଦେଖିବାକୁ ନଦୀକୂଳ ଲୋକାରଣ୍ୟ। ଭସାଣିର ଏ ନିଆରା ଦୃଶ୍ୟ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର। ପରମ୍ପରା ଅନୁସାରେ ରାଜନଗର ଥାନପତି ମା ଦୁର୍ଗା ଦେବୀଙ୍କୁ ଗୋପାଳମାନେ କାନ୍ଧରେ ବସାଇ ବଜାର ପରିକ୍ରମା କରିଥାନ୍ତି। ଏହାପରେ ହଂସୁଆ ନଦୀରେ ସୁସଜ୍ଜିତ ଚାପ ଡଙ୍ଗାରେ ଚାପ ଖେଳିଥିଲେ ମହାମାୟା। ସାତଥର ଚାପ ଖେଳାଯିବା ପରେ ମା ଦୁର୍ଗାଙ୍କ ସହ ଗଳିଦାଣ୍ଡର ବନଦୁର୍ଗା, ସାନବଡ଼ ଗୋପାଳପୁରର ମା ଶାରଳା, ମାଛ ମାର୍କେଟର ଗଙ୍ଗା ମାତାଙ୍କୁ ବିଦାୟ ଦିଆଯାଇଥିଲା। ଜଳକ୍ରୀଡ଼ା ପରେ ମାଙ୍କୁ ବିଦାୟ ଦେବାର ଏ ପରମ୍ପରା କାହିଁ କେତେ କାଳରୁ ପ୍ରଚଳିତ ହୋଇଆସୁଛି। ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ଏମିତି ପରମ୍ପରାକୁ କେତେଦିନ ଅନୁମତି ଦେଉଛନ୍ତି, ତାହା କେବଳ ସମୟକୁ ଅପେକ୍ଷା।
ପ୍ରଭାତ ଚନ୍ଦ୍ର ମିଶ୍ର, ସମ୍ପାଦକ, ଶ୍ରୀ ଶ୍ରୀ ଶାରଦୀୟ ଦୁର୍ଗା ପୂଜା କମିଟି, ରାଜନଗର। ରାଜନଗର ଦୁର୍ଗା ପୂଜା ସତ କହିବାକୁ ଗଲେ ସମ୍ପୂର୍ଣ୍ଣ ନିଆରା। ଏ ପୂଜାରେ ଆମର ସାଜସଜା ଅପେକ୍ଷା ପୂଜା ନୀତି ଉପରେ ଅଧିକ ଧ୍ୟାନ ଦିଆଯାଏ। କାଳେ ମନ୍ତ୍ର ଉଚ୍ଚାରଣ କରିବାରେ କିଛି ବିଘ୍ନ ସୃଷ୍ଟି କରିବ, ସେଥିପାଇଁ ମଧ୍ୟ ଏପରିକି ଡାକବାଜି ଯନ୍ତ୍ର ମଧ୍ୟ ବ୍ୟବହାର କରାଯାଏ ନାହିଁ। 11 ଜଣ ବିଜ୍ଞ ପଣ୍ଡିତ ମଣ୍ଡଳୀ ନିଯୋଗୀମାନଙ୍କ ସହାୟତାରେ ଠାକୁରାଣୀଙ୍କ କାର୍ଯ୍ୟ ଷୋଡ଼ଶ ଉପଚାରରେ ପୂଜା କାର୍ଯ୍ୟ ସମ୍ପନ୍ନ କରାଯିବ। ତାପରେ ଆରମ୍ଭ ହୁଏ ଯେ ଭସାଣି ଉତ୍ସବ। ଭସାଣି ଉତ୍ସବ ସମ୍ପୂର୍ଣ୍ଣ ନିଆରା। ଗୋପାଳ ସମ୍ପ୍ରଦାୟର ଲୋକମାନେ ତିନି ଥାକିଆ ମେଢ଼କୁ କାନ୍ଧେଇବେ, ହରିବୋଲ, ହୁଳୁହୁଳି, ବିଭିନ୍ନ ପ୍ରକାର ବାଜା ମାଧ୍ୟମରେ ଠାକୁରାଣୀ ମେଢ଼କୁ ହଂସୁଆ ନଦୀ କୂଳକୁ ଆଣିବେ। ତାପରେ ଆରମ୍ଭ ହୁଏ ଚାପର ଖେଳ, ନୌକା ଚାପ ନୌକାର ଖେଳ। ଏଇ ତିନି ଥାକିଆ ମେଢ଼କୁ ସେଇ ଗୋପାଳ ସମ୍ପ୍ରଦାୟର ଲୋକମାନେ ମେଢ଼କୁ କାନ୍ଧେଇକିରି ଡଙ୍ଗାରେ ବସେଇବେ। 7 ଥର ଡଙ୍ଗାରେ ପରିକ୍ରମା କଲା ପରେ ନଦୀର ମଧ୍ୟଭାଗରେ ଠାକୁରାଣୀକି ବିସର୍ଜନ ଦିଆଯାଏ। ଇଏ କେବେ ଦୁର୍ଗା ପୂଜା ପ୍ରଚଳନ କରାଯାଇଥିଲା ତା ପ୍ରକୃତ ଲିଖିତ ପ୍ରମାଣ କିଛି ନାହିଁ, କିନ୍ତୁ ଏଇ ଜନଶ୍ରୁତିରୁ ଯାହା ଜଣାପଡ଼େ 200 ବର୍ଷ ପୂର୍ବରୁ ପ୍ରଚଳନ କରାଯାଇଥିଲା। କାହିଁକି ପ୍ରଚଳନ କରାଯାଇଥିଲା? ସେତେବେଳେ କନିକା ରାଜା ଭୁଜବଳ ନାରାୟଣ ଭଞ୍ଜୋଦୟ ଏ ପ୍ରଜାମାନଙ୍କୁ ବାହ୍ୟ ଶତ୍ରୁଙ୍କ କବଳରୁ ରକ୍ଷା କରିବା ଏବଂ ଲୋକମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ରୋଗରୁ ରକ୍ଷା କରିବା ପାଇଁ ଏ ଦୁର୍ଗା ପୂଜା ପ୍ରଚଳନ କରିଥିଲେ। ମୁଁ ଭାବିଥିଲି ଯେ ଖାଲି ଲୋକମାନେ ଦେବାଦେବୀଙ୍କୁ ଦର୍ଶନ କରନ୍ତି, ଇଏ କୁମ୍ଭୀରମୟ ନଦୀ, ଏ କୁମ୍ଭୀରମାନେ ଗଲେ କୁଆଡ଼କୁ? ନା ଅଛନ୍ତି, କେଉଁଠି ଅଛନ୍ତି? ନଦୀ କୂଳରେ ରହିକରି ଠାକୁରାଣୀକି ଦର୍ଶନ କରିବା ସଙ୍ଗେ ସଙ୍ଗେ ଭସାଣି ଉତ୍ସବ ଦେଖି ଆନନ୍ଦ ହେଉଛନ୍ତି।
ଜଗନ୍ନାଥ ଦାସ, ରାଜନଗର। ଦେଖନ୍ତୁ, ସର୍ବତ୍ର ମା ଦଶ ଦୁର୍ଗାଙ୍କର ପୂଜା ହେଉଥିଲେ ମଧ୍ୟ ରାଜନଗର ଏକ ନିଆରା ପର୍ବ ଏ ଦଶହରା। ବିଶେଷ କରି ୟାଙ୍କର ପୂଜା ଯେଉଁ ହୁଏ, ଏକ ସ୍ୱତନ୍ତ୍ର ଭାବରେ ପୂଜା କରାଯାଏ, ଯାହା ପାରମ୍ପରିକ ପୂଜାଠାରୁ ଭିନ୍ନ। ଏବଂ ସବୁଠାରୁ ବଡ଼ କଥା ହେଉଛି ମାଆଙ୍କର ଯେଉଁ ଭସାଣି ରହିଛି, ଏହା ସମ୍ପୂର୍ଣ୍ଣ ନିଆରା। କାରଣ ଅନ୍ୟତ୍ର ପ୍ରାୟ ଯଦି ତ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ କାନ୍ଧରେ ନେଉଥାନ୍ତି ବା ତାଙ୍କର ଶ୍ରଦ୍ଧାଳୁମାନେ କାନ୍ଧ ନେଉଥାନ୍ତି, ଏଠି କେବଳ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଗୋପାଳ ସମ୍ପ୍ରଦାୟ ଲୋକମାନେ ତାଙ୍କ ମାଆଙ୍କୁ ମନ୍ଦିରରୁ ବାହାର କରି ନଦୀ ଘାଟ ପର୍ଯ୍ୟନ୍ତ ତାଙ୍କ କାନ୍ଧରେ ବୋହି ଆଣିଥାନ୍ତି, ଯାହା ଅନ୍ୟତ୍ର ଦେଖାଯାଏ ନାହିଁ। ଏବଂ ବଡ଼ କଥା ହେଉଛି ଡଙ୍ଗା ଯେଉଁ ସୁସଜ୍ଜିତ ଡଙ୍ଗା ଥାଏ, ଚାପ ଡଙ୍ଗା ଥାଏ ନଦୀ ମଧ୍ୟରେ, ସେଥିରେ ବିଜେ କରିବା ପରେ 7 ଥର ପରିକ୍ରମା କରିଥାଏ ହଂସୁଆ ନଦୀରେ। 7 ଥର ପରିକ୍ରମା କରିବା ପରେ ଭସାଣି ହେଇଥାଏ।
ଅଞ୍ଜଳି ପ୍ରଧାନ। ବହୁତ ଭଲ ଲାଗିଲା ଦେଖିକି। ମୁଁ ଆଗରୁ କେତେ ଜାଗାରେ ଦେଖିଛି, ଲେକିନ୍ ଏମିତିଆ ଭସାଣି କେବେ ଦେଖିନି। ଆଉ ଡଙ୍ଗା ଚାପ ବି ଏଇଠି ହେଉଛି। ମୁଁ କଟକରେ ରହି ପଢ଼ୁଛି, ମୁଁ ଦେଖିବା ପାଇଁ ଆସିଛି ରାଜନଗରରେ ଭସାଣି। ନାଇଁ, ମୁଁ ମାମୁଁ ଘରେ ରହିଛି, ସେ ଦେଖିବା ପାଇଁ ଆଇଛି।
ବାସ୍ତବିକ ଏହା ସ୍ୱତନ୍ତ୍ରତା ରହିଛି। ଆଉ ମାଆଙ୍କୁ ଆଜି ଏଇ ମର୍ତ୍ତ୍ୟଭୂମିରୁ ବିଦାୟ ନେବାକୁ ପଡ଼ୁଛି। ଏଠି ତ ନିଆରା। ମୁଁ ଏତେ 8ଟି ଜିଲ୍ଲାରେ ଚାକିରି କରିକି ଆସିଲିଣି, କିନ୍ତୁ ଏଠି ଯେଉଁ ମା ଦୁର୍ଗାଙ୍କର ଭସାଣି ସ୍ୱତନ୍ତ୍ର ନିଆରା। ସବୁ ମେଢ଼ ଆମର ଘାଟ ପାଖକୁ ଆସେ, ଆଉ ଏ ଘାଟରୁ ଡଙ୍ଗା ସାହାଯ୍ୟରେ ପାଖାପାଖି 7ରୁ 9 ରାଉଣ୍ଡ ନଦୀ ମଧ୍ୟରେ ଘୁରନ୍ତି ଏବଂ ଘୁରି ସାରିଲା ପରେ ସେମାନେ ବିସର୍ଜନ କରନ୍ତି। ଏଥିପାଇଁ ପୁଲିସ ପ୍ରଶାସନ ତରଫରୁ ଆମର ଫରେଷ୍ଟର ଗୋଟେ ବୋଟ୍ ଆଉ ଫାୟାର ବ୍ରିଗେଡ଼ର ଗୋଟେ ବୋଟ୍ ଆଉ ପୁଲିସ ଷ୍ଟାଫ୍ ଦୁଇ ସେକ୍ସନ ପୁଲିସ ମୁତୟନ ହୋଇଥିଲେ ଏବଂ ଆଜିର ଭସାଣି ଶାନ୍ତି ଶୃଙ୍ଖଳାରେ ଚାଲିଛି ଏବଂ ରାଜନଗରବାସୀ ପୁଲିସ ପ୍ରଶାସନ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ଯେଉଁ ପ୍ରଶାସନ ଅଛି ତାକୁ କୋଅପରେସନ୍ କରିଛନ୍ତି। ସେଥିପାଇଁ ଆଜିରେ ବହୁତ ଭଲ ଭସାଣି ହେଲା। ଆସନ୍ତା 27 ତାରିଖ ଆଉ ଗୋଟେ ଭସାଣି ଅଛି, ତାହା ମଧ୍ୟ ଭଲ ରହିବ ମୁଁ ଆଶା କରୁଛି ଏବଂ ଏ ଅଞ୍ଚଳବାସୀକି ବିନମ୍ର ଅନୁରୋଧ କରୁଛି, ସେମାନେ ବି ଆମକୁ ସହଯୋଗ କରନ୍ତୁ ଓ ଶାନ୍ତି ଶୃଙ୍ଖଳାରେ ମାଆଙ୍କୁ ବିଦାୟ ଦିଅନ୍ତୁ।
ମାନେ ଡିଜେ ସାଉଣ୍ଡ କି କୌଣସି ଟ୍ରଲି କି କୌଣସି ଗାଡ଼ିର ଇଏ ଏଠି ମା ଚାପ ଖେଳରେ ଡଙ୍ଗା ସାହାଯ୍ୟରେ ଭସାଣି କରାଯାଏ। ହଜାର ହଜାର ଭକ୍ତ ଦୁଇ କଡ଼ରେ ଠିଆ ହୋଇ ପୋଲ ଉପରେ ଠିଆ ହୋଇ ମାଆଙ୍କୁ ବିଦାୟ ଦିଅନ୍ତି। ମା ଆମକୁ ଭଲ ଚକ୍ଷୁରେ ଆମକୁ ସମସ୍ତଙ୍କୁ ଭଲ ଭଲ ଦୃଷ୍ଟିରେ ଚାହାନ୍ତି। ପ୍ରତିବର୍ଷ ଏମିତି ଚାହୁଁଛନ୍ତି। ଆମେ ଆଶା କରୁଛୁ ଆସନ୍ତା ବର୍ଷ ମା ଆମକୁ ନିମନ୍ତ୍ରଣ, ଆମେ ମାଆଙ୍କୁ ନିମନ୍ତ୍ରଣ କରୁଛୁ, ମା ଆମକୁ ଠିକ୍ ଭାବରେ ଦେଖନ୍ତୁ।
ପଣ୍ଡିତ ଶଙ୍କର୍ଷଣ ମିଶ୍ର, ରାଜନଗର। ଏଠି ମାଆଙ୍କର ଅନେକ ମହିମା ରହିଛି। ଇଏ ଆଜିକାଲିକା ପରମ୍ପରା ନୁହଁ, ରଜା ରାଜୁଡ଼ା ଅମଳର 200 ବର୍ଷର ପରମ୍ପରା। ଏଠି ବାଦ୍ୟ, ଆଧୁନିକ ବାଦ୍ୟର ମଧ୍ୟ ବ୍ୟବହାର କରାଯାଏ ନାହିଁ। ପାରମ୍ପରିକ ବାଦ୍ୟ ଘଣ୍ଟ, ଘଣ୍ଟା, ମୃଦଙ୍ଗ ଆଉ ଢୋଲ ବାଦ୍ୟରେ ମାଆଙ୍କୁ ମେଲାଣି ଦିଆଯାଏ। 200 ବର୍ଷ ଭିତରେ କୌଣସି ଇତିହାସ ମଧ୍ୟ କେବେ କହିନି ଯେ ରାଜନଗର ହଂସୁଆ ନଈରେ ମାଆଙ୍କ ମେଲାଣି ସମୟରେ କୌଣସି ଅଘଟଣ ହେଇଛି। ଅନେକ ସମସ୍ୟା ଭିତରେ ଇଏ ବାତ୍ୟା ବନ୍ୟାରେ ମଧ୍ୟ ମାଆଙ୍କର ମେଲାଣି ହେଇଛି ସେଇ ଚାପ ଖେଳରେ ହଂସୁଆ ନଦୀରେ। ଏଠି କେବେ ଅଘଟଣ ହେବାର ଦେଖାଯାଇ ନାହିଁ। ମାଆଙ୍କର ଅପାର କରୁଣା, ସମସ୍ତଙ୍କୁ ମା ଘଣ୍ଟ ଘୋଡ଼ି ରଖିଛି।